ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆଉ ଇଏ ବି ପୂଜା ଆଉ ଗୁଡୁଲାନି, ସୋନାଲି, ଆମ ବାବୁ। ଆମେ ମିଶିକି ଆଜି ଗୋଟେ ଭୋଜି କରୁଛୁ। ଆଉ ଭୋଜିଟା ହେଉଛି ପଖାଳ ଭୋଜି। ଆଉ ସେଥିପାଇଁ ମୁଁ କହିଲି ଚାଲନ୍ତୁ, ଆଜି ଯଦି ପଖାଳ ଭୋଜି କରୁଛନ୍ତି ଗୋଟେ ଭ୍ଲଗ୍ସଟେ କରିଦେବା। ସ୍ପେଶାଲ ଗେଷ୍ଟ ହେଉଛି ଇଏ ଆଉ ଲିଜା ଆମର ମାନେ ଆମର ଚିଠା କରୁଛି। ବହୁତ ବଡ଼ ଭୋଜିଟା ହବ ନା, ଟୋଟାଲି 500 ଭଳିଆ ଲୋକ ଖାଇବେ। ସେଥିପାଇଁ ଆମର ଚିଠା ଚାଲିଛି। ଆମେ ଯାଉଛୁ ପରିବା କିଣିତେ, ଚାଲନ୍ତୁ ଯିବେ, ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଚାଲ ଆସ। Follow me, follow me. Fresh ପରିବା କିଣା ହେଉଛି ଆମର, ଫ୍ରେଶ୍ ଫ୍ରେଶ୍ ପରିବା, ଫ୍ରେଶ୍ ଫ୍ରେଶ୍ ବଜାରରୁ। ସବୁ ପରିବା ପତ୍ର ସବୁ କିଣା ହେଇଗଲା। ପୋଟଳ, ଆମ୍ବ, କାକୁଡ଼ି, ବଡ଼ି।
ଆଉ ଏଇଟା ହଉଛି ଗୋଟିକିଆ ରସୁଣ।
ହଁ, ଆମେ ତ କେବେ ଦେଖିନଥିଲୁ। ଆଉ ସୋନାଲି ଆସିଗଲା ଆମର ଧରିକି ତେଲ। ଚାଲ ରୋଷେଇ ଚାଲ, ଷ୍ଟାର୍ଟ କର। ପ୍ରଥମେ ଟିକେ କୁରକୁରି ଖାଇଦେବୁ। ଲିଜା ଏଠି କୁରକୁରି ଆଣିକି ଦେଇଛି ନା ପୂଜା ଦେଇଛି, ଲିଜା ନାଁଟା ହଉଛି।
ଦୋକାନ ଯାଇଥିଲା କି?
ତୁ କାହିଁ ଯାଉଥିଲୁ କି?
ତୁ କାଇଁ ଏତେ ଖାଇତେ ମନ କରୁଛୁ କି?
ମୁଁ ଖାଇବି।
ମୁଁ ବି ଯିବିନି।
କଣ କହିଲା କି ଜାଣି ହେଲାନି। ସିଲୁ ଏଠି ଆମର ପଖାଳ ଖାଉଛି। ସିଲୁ ଦେଖ, ଆମର ଏତିକି ହଉଛି ପୋଡା ପୋଡି ପାଇଁ ଯିବ ଭେଣ୍ଡି, ଆଳୁ, ବିଲାତି ବାଇଗଣ। ଏଇଟା କଣ ହଉଛନ୍ତି ଭଗବାନ!
ଭେଣ୍ଡି କିଏ ଆଣିଥିଲା?
ଭେଣ୍ଡି ଆଡଜଷ୍ଟ କରିଦିଅ, ଆଡଜଷ୍ଟ କରିଦିଅ, ଆଡଜଷ୍ଟ କରିଦିଅ, ଆଡଜଷ୍ଟ
ପୂଜାର ଗୋଟେ, ପୂଜାର ଗୋଟେ।
ଆଇ ତୁ ଖାଇବୁ ଭେଣ୍ଡି ଖାଇବୁ, ତୁ ଖାଇବୁ ବାଇଗଣ। ତୋର କଣ?
ମୋର ଭେଣ୍ଡି ନାହିଁ।
ଏ ଭେଣ୍ଡି କେତେଟା ଗନ୍ଧଉନା ନେଇ ଭେଣ୍ଡି ନେ, ଭେଣ୍ଡି ଗୁଡ଼ା କରିଦେ ଦିଟା। କଣ କହୁଛୁ ସିଲୁ?
ମୋର ପଖାଳ ସଇଲା, କିନ୍ତୁ ମୋ ଭଉଣୀ ମାନଙ୍କର ପଖାଳ ଆରମ୍ଭ ହେଇନି। ଅନେଇ ଅନେଇ ଲାଷ୍ଟକୁ
ଆମର ଭୋଜି କଣ ହଉଛି ଦେଖନ୍ତୁ ଇଏ। ଟାଇମ୍ ହେଲାଣି 11:25। ଆମର ଏପର୍ଯ୍ୟନ୍ତ ଭାତ ବସିନି କି ପୋଟଳ ହେଇନି, କିଛି ନାହିଁ, ଖାଲି ସବୁ ଥୁଆ ହେଇଛି। ଚାଲ ଯିବା, ଚାଲ ଯିବା, ତୋର ମୋର ଯାଇକି ଚୁଲିରେ ପକେଇ ଦେଇ ଆସିବା। ଆଚ୍ଛା।
ମାନେ ଆମର ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ଚାଲିଛି। ହେଲା, କିଛି କାମ କରିନି, କହିଲା ଆଉ ପୋଡୁଛି ଟିକେ ଭିଡ଼ିଓ କରିଦେନି।
ଓଡ଼ିଆ ଘରର ଝିଅ ନା, ମୁଁ ଟିକେ ଶିଖିଛି ପୋଡ଼ିବା।
ଦେ ବାଇଗଣଟା ପକା।
ସବୁ ପଡ଼ିବ।
ବେ ସବୁଗୁଡ଼ା ପକାନି।
ଆଉ କଣ ଗୋଟେ ଗୋଟେ ପକେଇବି ନା କଣ କାଲିକି ଆସିକି ନେମି ବୋଲି? ଏଇ ପଲିଥିନ ରଖିଥା, ଆମକୁ ଦବୁ, ଆମେ ତ ନେଇକି ଆସିବୁ।
କାର୍ଯ୍ୟକ୍ରମ ଚାଲିଛି।
ଗୋଟେ ପିଠା କାଠିଟା ଅଛି, ମାନେ ଡଙ୍କିଟା ଦେ, ଏଇଟା ହଉନି।
ହେ।
ଆମର ଆଳୁ ପୋଡ଼ା ପୋଡ଼ି ପକେଇ ଦେଇକି ଅଧା ପୋଡ଼ି ହେଇଗଲାଣି ତ, ହେଇଗଲାଣି ରେ। ଏ କାଠି ଟିକେ ହାଇ କରିଦେ। କାଠି ସମସ୍ତେ ଫଲୋ କରନ୍ତୁ, କାଠି ବଢିଆ ରିଲ୍ସ କରୁଛି। ପାରିଲୁନି ଯେମିତି ଚିକୁ ଆସିକି ଆମକୁ ସାହାଯ୍ୟ କରୁଛୁ। ଦେବେ ପସେଇ ଦେ ଭଲ କି। ଓଲଟେଇବୁ କଣ, ସେଟା ସେ ଅଙ୍ଗାରଟା ଭିତରୁ ପସେଇ ଦେ, ମାନେ ତା ଉପରୁ ଥୋଇଦେ। ଚିକୁର ଗୋଟେ ଆର ବର୍ଷ ବାହାଘର, ଆମେ ବଡ ମାନେ ଅଛୁ, ସେ କଣ ଆଗେ ବାହାରି ପଡିବ?
କାହାର କୋଉ ଚିନ୍ତା, ଲିଜାର ଅଧିକ ଚିନ୍ତା।
ଲିଜାର ଖାଲି ବାହାଘର ଚିନ୍ତା।
ବାହାଘର ଚିନ୍ତା, ସିଏ ଖାଲି ଭୋଜି ଖାଇବା।
ରଜା ଆମର ଗଲେ।
କଣ କରୁଛୁ?
ଏଇ ଆଳୁ ସିଝ ପୋଡୁଛି, ଖାଇବୁ କି?
ସିଝଉଛି।
ପୋଡୁଛି। ଆ କଣ ଧରି ଗଲୁଣି ଗୋଟେ? ତା ଲୁକ୍ କୁ ଦେଖନ୍ତୁ, ଯାଉଛି ଆମେରିକା। ନା ଯାଇନି।
ଦେଖନ୍ତୁ, ଆମର ଆଇସ୍କ୍ରିମ ଖାଉଛନ୍ତି, ଆଇସ୍କ୍ରିମ ଖାଇ, ଆଇସ୍କ୍ରିମ ବାଲା ଆଇସ୍କ୍ରିମ ଖାଉଛନ୍ତି।
ଏଠି ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଠି ଆମର ପକଉଛନ୍ତି ଭେଣ୍ଡିରେ ମସଲା। ଦେଲୁ ଟିକେ ମତେ ଟିକେ। ଏଟା କଣ ପାଇଁ, ଏଟା କଣ ପାଇଁ ଏମିତି କରୁଛୁ? ମାଲୋ, ଗୋଟେ ବଡ଼ି ଖାଇଥାନ୍ତି।
ତୁ ସବୁ ଖାଇବୁ, ଖାଲି ଖା ଖା ଖା। ଏଇଠି ନ ଖାଇ ପାଟିରେ ପଡିବ ଗୋଟା।
ତ ଆଗରେ ମୁଁ ତତେ ଖୁଆଇଦେବି, ପ୍ଲିଜ ପ୍ଲିଜ ପ୍ଲିଜ। କଣ ଆଗର କାଙ୍କର ଟୁଇଁଟେ ସେ ଘର କରିକି ଦେ ବାବା, ଘର କରିକି ଦେ। ହଁ, ଏଇଲ ଏଇଲ, ଏଇ ଦେଖ, ଘର କରିକି ଦଉଛି। ତୁ ଘର କରିକି ଶିଖିଛୁ? ତୁ ଘର କରିକି ଶିଖିଛୁ ଭାଇ?
ବାବୁ।
ଇଏ ବାବୁ, ତା ସାନ ଭାଇ ହେଉଛି କାହ୍ନା। କାହ୍ନା, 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 ଗୁଡ୍ ବୟ, ଗୁଡ୍ ବୟ।
ଶିବୁନା ଗୁଡ୍ ବୟ।
କଣ?
କିଛି କାମ କରୁନି, ଏଠି ଛୁଆ ଖେଳାଉଛି, ଆଗକୁ ଖେଳେଇବାର ଇଏ ହବ।
ତୁ କଣ ଭାବୁଛୁ ମତେ? ମୁଁ ସବୁ କାମ କରିକି, ପରିବା କିଣିକି, ଇଏ କରିକି, ପୋଡାପୋଡି କରିକି ଆସିଲି।
ଆମ ସବୁ ଲାଇଭ ଚାଲିଛି।
ହୁଁ।
ତୁ କଣ କରୁଛୁ ମାନେ ମୋର ନା ବାହାରୁଛି ଯେ ମୁଁ ଆଉ ତୋ ଭାଷା କହୁନି।
ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ଗଲା ଗଲା।
ପଡ଼ିଗଲା, ପଡ଼ିଗଲା।
ଛେଚୁଛନ୍ତି। ମୁଁ କହିଲି ଗୁଡୁଲାନି ମତେ ଦିଅ ଛେଚି, କହିଲେ ତୁ ଆମ ଘର ଶିଳରେ ଛେଚି ପାରିବୁନି।
ଆକ୍ଚୁଆଲି ତାକୁ ଛେଚା ହିଁ ଆସେନି, ତାର ଗ୍ରାଇଣ୍ଡର। ଏଇଟା କଣ କରିବ, ଭିଆଇପି ଘର ଛୁଆ।
ହଁ, ଭିଆଇପି ଘର ଛୁଆ ମୁଁ।
ଏଇଟା ପକେଇଥିଲ ଆମେ।
ଚାଲ ଚାଲ। ତ ମୁଁ ଏବେ ଭେଣ୍ଡି ଭାଜୁଛି। ସମସ୍ତେ କହନ୍ତି ମୁଁ କିଛି କମ।
ଏଇଥିପାଇଁ କଲେ।
ଯେ ଦେଖ, ଆମ ପୂଜାନି ସେ ଏବେ ଭେଣ୍ଡି ଭାଜୁଛି ସେ ପଖାଳ ଭୋଜିରେ।
ଆମେ ଭାଜିଲା ବେଳେ ଆମେ କଲା ବେଳେ ଆମେ ଦେଖିବା ହଉ।
କରିଛି।
ଭିଡ଼ିଓ କରିଛ ତମେ? ଏଇଟା ତମେ କି ଭେଣ୍ଡି ଭାଜୁଛ?
ଗୋଟା ଭେଣ୍ଡି ଫ୍ରାଏ।
ଏଇଟା କ'ଣ ହବ?
ଖାଇବା।
ଭଲ ଲାଗିବ?
ୟେସ୍।
ନା, ଭଲ ଲାଗିବ ସତରେ? ଭିତରେ କ'ଣ କ'ଣ ପଶିଛି?
ଭିତରେ କଣ ପଶିଲ?
ତମେ କି ରୋଷେଇ କରୁଛ ଜାଣିନ?
ସୋରିଷ, ଅଦା, ରସୁଣ।
ଆଉ?
ନା, ଅଦା ପଡୁନି, ସୋରିଷ, ରସୁଣ।
ଆଉ?
ଜିରା, ଲଙ୍କାଗୁଣ୍ଡ, ଜିରା, ହଳଦୀ ଗୁଣ୍ଡ, ଲୁଣ।
ଯିଏକି ମିସ୍ତ୍ରୀ ଏଇଠି ବସିଛନ୍ତି, କ'ଣ କ'ଣ ପଡ଼ିଛି? ଅଦା ଛେଚିବାରେ ବ୍ୟସ୍ତ।
ଅଦା ନୁହେଁ ଆଜ୍ଞା, ଏଇଟା ଆମ୍ବ ଛେଚା ହଉଛି।
ଓ, ବଢିଆ ହେଲା। ହାଲୋ ଗାଇସ୍, ବଢିଆ ଅଛି। ଓକେ।
ଆମର ଦେଖ, ଆମର କେତିକି ତେଲ ସାରିଦେଇଛୁ ରୋଷେଇ କରିକି ଏତିକି।
ଏ ଭାଇ।
ଆଇଲେ।
ଆଟେନସନ ପ୍ଲିଜ, କିଛି କାମ କରିବାର ନାହିଁ, ବିଶ୍ୱାସ କରନ୍ତୁ ମତେ। ଭେଣ୍ଡିଟା ସବୁ ସୋନାଲି କରିଥିଲା, ଭିଡ଼ିଓ କରିବ ବୋଲି।
ସେ ପାନ ମେଞ୍ଚେ ଖାଇକି ଆସିଛି, ତା କଥା କେହି ଶୁଣନି।
ପାନ ମୁଁ ଖାଇନି, ସମୁଦାୟ ବୁନ୍ଦି ଲଡୁ ଖାଇଛି। ସିଏ ଟୋଟାଲି କିଛି
ମୁଁ ସବୁ ପୋଡାପୋଡି କିଏ କରିଛି?
ତମେ କାଳେ କିଛି କରିନ?
ପରିବା କିଣିଛି କିଏ? ପୋଡାପୋଡି କରିଛି କିଏ? ବାବୁ, କିଏ କରିଛି? ସତ କଥା କହ। ବାବୁ ଠିକ ପିଲା, ମୋ ବିଷୟରେ ସପୋର୍ଟ ନବ। ବାବୁକୁ ଦେଖ।
କିଏ କରିଛି ସବୁ?
ରୋଷେଇ କରୁଛି ସୋନାଲି ଦିଦି ଆଉ ଗୁଟୁଲି ଦିଦି।
ଯିଏକି ହସି ଯାଇଛନ୍ତି।
ମତେ ଖେନ୍ତେଇ ହଉଛି, ସେ ମିଛ କଥା କହିଲେ, ମତେ ଧୋକା ଦେଇଛନ୍ତି। I ଚିକୁ ଆମର କାଠି ଆଇଲା ତାଙ୍କ ବାଡିରେ।
ହାଲୋ ଗାଇସ୍, ଆଜି କ'ଣ ଚାଲିଛି?
ଆମର ଆଜି ପଖାଳ ଚାଲିଛି। ଦେଖନ୍ତୁ, ଆମର ବଡି ଭଜା ହଉଛି, ଭେଣ୍ଡି ଭଜା ହଉଛି।
ଆପଣ କୁଆଡ଼େ ଆସିଛନ୍ତି?
ଆମ ପା ଭୋଜି ଚାଲିଛି ଆମର ଏଠି।
ସରିଲାଣି, କଲରା ଭଜା ସରିଲାଣି।
କଲରା ଭଜା ସରିଲାଣି ଆମର। ପଖାଳ ଏଇନା ରେଡି ହବ, ଦହି ଆସୁଛି ଏଇନାକେ।
ଆପଣ କ'ଣ ଖାଇବେ?
କଣ ଖାଇବ ସେ କାଠି?
ଆମର ଦହି ପଖାଳ।
ଦହି କାଇଁ?
ଦହି ଆସୁଛି ଆମର।
ଦହି ଆମର ଆଣୁଛୁ ଏଠୁ।
ଦିଲ୍ଲୀରୁ।
ଇଏ ମୋ ଏକମାତ୍ର ଭାଉଜ। ଯିଏକି ମୋର ଅଧା।
ଏକମାତ୍ର ଭାଉଜ, ଆଉ ଗୋଟେ ଭାଉଜ ଘରେ ଅଛି, ଛେଚିଦବ।
ନା, ସେ ଭାଉଜର ମୋର ଅଧିକାର ନାହିଁ, ସେ ଭାଉଜର ଅଧିକାର ମନୁଆର।
ନୂଆ ଭାଉଜ ଲଗାଉଛନ୍ତି ଅଳତା, ଖାସ କରି କୁଲୁ ଭାଇଙ୍କ ସ୍ତ୍ରୀ।
ଆମେ ଏଠି ସବୁ ଅଳତା ଲଗେଇ ଆସିଛୁ। ବାବୁ, ତୁ ଅଳତା ଲଗେଇବୁ ନା?
ଏଭରଗ୍ରୀନ୍ ପୁରା।
ହଁ, ଇଏ ସବୁ ତ ବାପା କାହିଁ ଦେଖିଦେଲ ହାଇ ଟିକେ କହୁନ, ହାଇ।
ବାପା, ଏଇଟା ଆମ ଫ୍ରିଜ ନା? ଭାଉଜ ଦେଲେ ଚକୋଲେଟ।
ଦେ ମତେ ଦିଅ ଚକୋଲେଟ।
ଆଲୋ, ସେଣ୍ଟର ଫୁଡ ଦଉନା।
ଆଉ ତତେ ବାବୁଲୁ କାମ ତମୁଲ।
ତୁ ଖାଲି ବବୁଲ ବବୁଲ କାମ ହଉଛୁ ନୁହେଁ ନା?
ଇଏ ତାର ଠିକ ଅଳତା ଲାଗୁଛି।
ପଖାଳ ପାଣି ଖାଇଦବ।
ପାଦ ଅଳତା ଦେଖ, ଅଳତା ଏଠି ଅଳତା
ମୋର ଆଉ ଟିକେ ଆଉ ପକେଟ ନାହିଁ, ଭାଇ ପକେଟ ଖାଉଛି। ଆଉ ନାହିଁ, ଦାନ୍ତ ପୋକ।
ରେଡି ହେଇଗଲା ପଖାଳ, ସେଥିପାଇଁ ଏଠି ଲେମ୍ବୁ ଚକଟା ହଉଛି। ବାବୁ, ରେଡି ତ?
ରେଡି ଆମେ।
କିଲୋ କି ପାଟି କଣ? ଆମର ଏତିକି ଏତିକି ଆଇଟମ୍ ହେଲାଣି, ଆହୁରି ଅଛି ବୋଧେ ଆମର।
ଆଳୁ ଭଜା ଫେର ପଳେଇ ଆସିବୁ।
ମାଲ ମଝିରେ ପକେଇଦେଲା।
ଏଇଟା ଅଛି ଖାଇ।
ଏଟା ହଉଛି କଣ?
ଚକୁଟା।
ଆଳୁ ବାଇଗଣ ବିଲା ଚକଟା। ଏଠି ବି ଦହି ପଖାଳ, ଆମ୍ବ ଚଟଣି, ଦହିବରା, ତରକାରୀ। ଏଟା କଣ?
I don't know.
ଏଟା ନୂଆ ତରକାରୀ ଗୋଟେ ତରକାରୀ। ଏଟା ହଉଛି ଭେଣ୍ଡି ଚକଟା, ସାଲାଡ, ବାଇଗଣ ଭଜା, ଭେଣ୍ଡି, ବଡ଼ି, ପୋଟଳ, ଆଳୁ।
ବଡ଼ି,
ସବୁ କେମିତି?
ଏଇଟା ଭେଣ୍ଡି ଆମେ ଖାଉଛୁ।
ସୋନାଲି, ବସ। ମୁଁ ଏଟା ରେଡି କଲି ଆରମ୍ଭ। ଜୟ ଜଗନ୍ନାଥ।
ଟେଷ୍ଟି।
କେମିତି ଲାଗୁଥିଲା? ନାଇଁ, କେମିତି ଲାଗୁଛି କହ?
ପୂଜା ଉଠି ଯାଉଛି।
ପାଖକୁ କଣ ହେଲା? ଏଇଟା ଟିକେ ଆମ୍ବ ଚଟଣି ଏଇଠି ନେଇ ଆସ। ଏଇଠି ଅଦା ରଖିଦେ, ଦହିବରା ଆଣେ ଟିକେ, ଏଇଟା ଉଠା।
ଦଳାଟା ଉପରକୁ ଟିକେ ଆମେ ଗୋଟେ ଥାଳିରେ।
ବଢ଼ିଆ ଲାଗୁଛି। ସବୁଠୁ କୋଉଟା ବେଷ୍ଟ ଲାଗୁଛି?
ସବୁଠୁ ବେଷ୍ଟ ଲାଗୁଛି ଏଇଟା ଆଉ ଏଇଟା।
ତତେ?
ମୁଁ କରିଛି ଅବଭିୟସଲି।
ସୋନାଲି, ତ ସବୁଠୁ କୋଉଟା ବେଷ୍ଟ ଲାଗୁଛି?
ସବୁ ଭଲ ଲାଗୁଛି।
ତମକୁ ଉଠିଲାନି? କଣ କଣ ପୂଜା?
ମତେ ଦହି ପଖାଳ। ମୋର ବି ଏଇଠି କର। ଗୋଟେ ହାତରେ ଅଇଁଠା, ବାଁ ହାତରେ ପିଆଜ କାଟୁଛି। ପୁରା ବେଷ୍ଟ ଛୁଆଟା ନା।
ମତେ ସବୁଠୁ ବେଶୀ ଭଲ ଲାଗିଲା ଆମ୍ବ ଚଟଣି।
ମତେ ସବୁଠୁ ଗୁଡୁଲା ଖାଇବାଟା ସବୁଠୁ ବଢିଆ।
ସିଲୁଆ ଖାଇବୁ ଖାବେ।
ହ୍ୟାଲୋ ଗାଇସ୍।
ହ୍ୟାଲୋ।
ଦେଖନ୍ତୁ, ଗାଈ ଗୋରୁ ଭଳିଆ ଗୋଳା ଖାଇ ଚାଲିଛନ୍ତି। 6ଟା ବେଲା 9ଟା ତାଟିଆ ଖାଇଲା ଭଳିଆ ଖାଉନାହାନ୍ତି। ଇଏ ଯେମିତି 20-30 ଦିନ ହେଲା ଖାଇନାହାନ୍ତି, ସେଇଭଳିଆ ହଉଛନ୍ତି।
ଏମିତି ଖାଇଲା, ଏମିତି ଖାଇଲା ଏ ପୂଜା, ଲାଷ୍ଟ ତୁରାଣୀ ବି ଛାଡୁନି। ଦେଖୁନ, ତୁରାଣୀ ବି ଛାଡ଼ିଲାନି। ଛି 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 ଲୋ ପୂଜା, ଛି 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 ଲୋ ପୂଜା, ଛି ଲୋ, ଛି ଲୋ, ଛି।
ଆଉ ତୋରାଣିଟା ପକେଇଦବା, କଣ ଖାଇବା?
ଏଇଟା ଆମର ଦଳା ଦଳା ସେ ବିଲାତି ଛାଡ଼ିଲାନି।
ସବୁ ଚୁଚୁମି ଦେଇ ସବୁ ଖାଇଲା ଲୋ ଭଗବାନ। ମଧୁର ମଧୁର ତୁରାଣୀର ବାସ୍ନା। ପକେଇବୁ ନାହିଁ। ଏଇ ଦେଖ ଦେଖ, ଏ ତୁରାଣୀ ପୁରା ପେଟେ ତୁରାଣୀ ପିଉଦା ସେତିକି। ତୁରାଣୀ ନା ପିଇନି, ଦେଖ। ବେଲେ ତୁରାଣୀ ପିଇଲାଣି। ଅଇଁଠା ଇଏରେ ଢାଳିଦେଲି ତ ଏତେ ଖା ଖା ହଉଛି।
ଆଉ ତୁ କଣ ପା ପା ହଉଛୁ?
ଏଇ, ସେଟା ପକେଇବୁନି ସେଇ ଭଏସଟା ମଧୁର।
ଲିଜାର କାରନାମା ସବୁ ଦେଖିବ ବ୍ଲଗରେ।
ମୁଁ ଅଇଁଠା ମାରୁଛି ଦେଖ।
ଚାଟି ଦେଇ।
ଦେଖ ସାଙ୍ଗମାନେ, ଆମ ପଖାଳ ଭୋଜି ଅଲରେଡି ଖତମ हो गया।
ଏଇଟା ଚାଟି ଚାଟି ପୂଜା ସଫା କରିବ।
ଦେଖ, ଆମ ଅଇଁଠା ପଖାଳ ଖାଇ ସରିଲା, ଅଇଁଠା ବି ଆମେ ଉଠେଇ ଦଉଛୁ, ଚାଟି ଚାଟି ଖାଇ ସଫା କରିବ।
ଗଜବ, ମାନେ ମତେ ମୁଁ ତା ବ୍ଲଗରେ ବହୁତ ସପୋର୍ଟ କରେ ମୁଁ।
ସେଇଥିପାଇଁ କହୁଛି ପା, ଚାଟେ ତୁ ଚାଟେ।
ମୁଁ ତାକୁ କୁହେ ସବୁବେଳେ ବ୍ଲଗ କର, ତାକୁ ମୁଁ ବହୁତ ସପୋର୍ଟ କରେ, କିନ୍ତୁ ସିଏ ମତେ ବ୍ଲଗରେ କଣ ବେଜିତ ଛଡା ଆଉ କିଛି କରେ।
ତୁ ମୋର ଏକମାତ୍ର ଧନ, ତୁ ଚାଟି ଚାଟି ସଫା କରିଦେ, ଆ ସଫା କରିଦେ। ଆସିଗଲୁ ଠିକ ମେନ୍ ଜାଗାକୁ। ଏଇଟା ନିଅ। ଏଇଟାର ବାସନ କୋଉଠି ପକେଇବୁ?
ଦାଣ୍ଡରେ ପକେଇକି ଆସିବି।
ଏଇପଟେ। ସୋନାଲି କୋଉଠି ପକେଇବି? ସୋନାଲି କୋଉଠି ପକେଇମି? ନେଇ ଯା, ତୁ ପକେଇଦେ।
ଯାଉନ।
ଡାଇଲଗ ମାରିଣି, କହିଲେ ତମେ କଣ କରିକି ଖାଉଛ? କାଳୁ ଭାଇ କଲରା ଆଳୁ ଝୋଳ କରି ଖାଉଛ। ଆମେ କହିଲୁ ବ୍ଲଗ। ସୋନାଲି କହୁଛି ବ୍ଲଗ ଛଡା ହେଇଛି, ଦେଖା ହବ, ଦେଖିଦବ ସବୁ। ବାପ ବାପ ଆ ଆ ଏଇ ହସୁଛି ଆ ଆ। ଇଲୋ ବାପ, ଇଏ କଣ? ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ମୁଁ ଅଷ୍ଟ୍ରେଲିଆରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ପଳେଇବି। କହ।
କାନ୍ଦି ପକେଇଲି।
ହଁ, କହନ୍ତୁନି।
କଣ କହିଲୁ?
ଇଲୋ ବାପ, ହଁ, ହଉ ହଉ ହଉ। କେମିତି ଧରିଥିଲୁ ଲୁଗାଟା ମେଣ୍ଟିକି ଦ।
ସେ ବୁଢୀଟା କହିବ, ଏଇ ବସ ବୁଢ।
ତାପରେ
ଏଇ ଯୋଉ ଇନଷ୍ଟାରେ ମେନସନ ମାରିବା ଆମେ।
ହଉ।
ନା, ଜମା ଜମା ମାରୁନି ଇନଷ୍ଟାରେ ମେନସନ, ଇନଷ୍ଟାରେ ମେନସନ।
ମୁଁ ଭଲ ଦେଖା ଦେଖିଲା ନା ସବୁଠୁ।
ଆମ ଛୁଆ କହୁଛନ୍ତି ଆମ ବାସନ ମଜା ପଟେ ହବନି। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୂଜା ଚଣ୍ଡୀକି ଆଗକୁ ବଢ଼େଇ ନେବେ, ମୁଁ ଅଛି ତା ପଛରେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ପୂଜାକୁ ଯିଏ ରୋଷ୍ଟ କଲା ଭାଇ, ତା ଘରେ ପଶିମି ଘରେ।